ଗୋଟେ ଡକାୟତି ଗ୍ୟାଙ୍ଗକୁ କାବୁ କରାଯାଇଛି। ଏ ପୁରା ଘଟଣାକ୍ରମ କ'ଣ ଥିଲା, କେତେ ଜଣ ଗିରଫ ହୋଇଛନ୍ତି?
ଆମର କାଲି ବାଲିଅନ୍ତା ଥାନା ଅଣ୍ଡରରେ ଗୋଟେ ଇନଫର୍ମେସନ୍ ଗୋଟେ ମିଳିଲା ଯେ କି ଆମର ରଙ୍ଗ ବଜାରରେ, ବାଲିଅନ୍ତା ଅଣ୍ଡରରେ ଯେଉଁ ରଙ୍ଗ ବଜାର ଅଛି, ସେଠି ଗୋଟେ ଡିଜୋଲେଟ୍ରେ ଘର ଭିତରେ 6 ଜଣ ଲୋକ ସେମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ସେମାନେ ଡକାୟତି କରିବା ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେ ରାତିର ଯେଉଁଠି ହେଲେ କିଛି ଗୋଟେ କ୍ରାଇମ୍ କରିବେ। ଇଏ ଖବର ପାଇବା ପରେ ଆମ DCP ସାର୍ଙ୍କୁ ଜଣାଯାଇଥିଲା। ତାଙ୍କର ଡିରେକ୍ସନରେ ବାଲିଅନ୍ତା IIC and staff ତାଙ୍କ ଉପରେ ରେଡ୍ କରାଗଲା ଏବଂ ରେଡ୍ କଲା ଫଳରେ ଆମେ 6 ଜଣଙ୍କୁ ଆମେ ସେଠୁ ପାଇଲୁ। 6 ଜଣ ଏକ୍ୟୁଜ୍, ଯିଏକି ବିଭିନ୍ନ ଜାଗା ଯେମିତି ବାଲିଅନ୍ତା, ବାଲିପାଟଣା, ନୟାଗଡ଼, ଗଞ୍ଜାମ, ଏମିତି ସବୁ ସେ 6 ଜଣଙ୍କର ଘର ଥିଲା। ଏବଂ ସେମାନଙ୍କ ପାଖରୁ ଆମେ ଗୋଟେ ବଜାଜ ଡିସ୍କଭର ଭେହିକିଲ୍ ଏବଂ ଆଉ ଗୋଟେ ଟାଟାର 407 ଆଉ 7 ଆଉ ଟାଟା ମ୍ୟାଜିକ୍, ସରି, ଟାଟା ମ୍ୟାଜିକ୍ ଆଉ ଚିଲି ପାଉଡ଼ର ଯେଉଁ ଆମର ସିଏ ପ୍ୟାକେଟ୍ ଏବଂ ମୋବାଇଲ 5ଟା ଏବଂ କିଛି ସୋର୍ଡ଼ ଏବଂ ଆମର ଯେଉଁ ସୋର୍ଡ଼ ଏବଂ ଆଇରନ୍ର ଆଉ ଯେଉଁ ଅସ୍ତ୍ରଶସ୍ତ୍ର, ସେମିତି ଆମେ ତାଙ୍କ ପାଖରୁ ଜବତ କଲୁ। ଏବଂ ତାଙ୍କୁ ଆମେ ଭେରିଫିକେସନ୍ କରିକି ଦେଖିଲା ବେଳକୁ ଆମେ ଜାଣିଲୁ ଯେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆଗରୁ ମଧ୍ୟ ସେମାନଙ୍କ ଏଗେନଷ୍ଟରେ କେସ୍ ଅଛି। ଆଉ ଏ ସଂକ୍ରାନ୍ତରେ ଆମେ ଏମାନଙ୍କୁ ଗିରଫ କରିସାରିଲା ପରେ ବାଲିଅନ୍ତା PS case number 407 under section 310 clause 4 ଏବଂ 310 clause 5 BNS and 25 Arms ଆକ୍ଟରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାପରେ ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।
ସାର୍, ପୂର୍ବରୁ କୋଉ କୋଉ ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା?
ସେ ଏମାନଙ୍କ ବର୍ତ୍ତମାନ ଯାହା ଆମେ ତ ହଠାତ୍ କି ଭେରିଫିକେସନ୍ କଲା ପରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ବାଲିଅନ୍ତା ଥାନାରେ ଗୋଟେ କେସ୍ ପାଇଛୁ ଏବଂ ସେ ସେଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଫର୍ଦର ମଧ୍ୟ ଇନଫର୍ମେସନ୍ ସବୁ ଥାନାକୁ ଦିଆଯାଇଛି ଆଉ ସେମାନଙ୍କୁ ଭେରିଫିକେସନ୍ ଆମର ଚାଲୁ ରହିଛି ଏବଂ ସେମାନଙ୍କ ଭିତରେ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଗେଦର କରିବୁ। ସମସ୍ତ ତାଙ୍କର କେସ୍ର ଗେଦର ହେଇସାରିଲା ପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, ଏମାନେ ସବୁ ଏକାଠି ହେଲେ କେମିତି? ଆପଣ କହୁଛନ୍ତି ନୟାଗଡ଼, ବାଲିପାଟଣା, ବାଲିଅନ୍ତା, ଏମାନେ ସବୁ।
ସେମାନେ ଆକ୍ଚୁଆଲି ଏ ଯେଉଁ କ୍ରିମିନାଲ ଗ୍ୟାଙ୍ଗ, ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି ସେମାନଙ୍କର। ସେ ଦୂର କିଛି ନାହିଁ, ପାଖ କିଛି ନାହିଁ। ଯେଉଁମାନେ କ୍ରିମିନାଲ ଗ୍ୟାଙ୍ଗ, ସେମାନେ କ'ଣ କରନ୍ତି, ସେମାନଙ୍କ ଭିତରେ ତାଙ୍କର ନିଗୋସିଏସନ୍ କରନ୍ତି, ମାନେ ପ୍ଲାନ୍ ଚକ୍ ଆଉଟ୍ କରନ୍ତି ଏବଂ ଗୋଟେ ପ୍ଲେସ୍ରେ ସେମାନେ ଗେଦର ହୁଅନ୍ତି ଏବଂ ଦ ଭେରି ନାଇଟ୍ରେ ସେମାନେ କେଉଁଠି ନା କେଉଁଠି ଗୋଟେ ଅପରେସନ୍ କରନ୍ତି। ଆଉ ଯେହେତୁ ସେମାନେ ସେଇଠି ସେ କାଲି ରାତିରେ ସମସ୍ତେ ଏକତ୍ରିତ ହେଇଥିଲେ ଏବଂ କିଛି ଗୋଟେ ଘଟଣା କାଲି ନିଶ୍ଚିତ ଭାବରେ ଗୋଟେ ସେ କରିଥାନ୍ତେ, ଡକାୟତି କରିବା ପାଇଁ ପ୍ରିପେୟାର କରୁଥିଲେ। ତେଣୁ ତା ପୂର୍ବରୁ ଆମେ ଖବର ପାଇକି ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମେ ହେଉଛି ସମର୍ଥ ହେଇଛୁ।
ମାନେ କୋଉ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛି?
ଗ୍ୟାଙ୍ଗ ସହିତ ସମ୍ପୃକ୍ତ ମାନେ ଏଇମାନେ ହିଁ ନିଜେ କରନ୍ତି। ଏଇ ୟାଙ୍କ ଭିତରେ ଯେଉଁ ଗ୍ୟାଙ୍ଗ ଅଛନ୍ତି, ଆମେ ଦେଖିବୁ, ଆକୁ ଭେରିଫିକେସନ୍ କରିବୁ, ଇଏ 6 ଜଣ ଅଛନ୍ତି କିମ୍ବା ତାଠାରୁ ଅଧିକ ଲୋକ ଅଛନ୍ତି, ସେ ବାବଦରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
କେମିତି ଲୁଟପାଟ କରୁଥିଲେ ସାର୍? କେମିତି କଣ ଟାର୍ଗେଟ କରୁଥିଲେ?
ସେ ତାଙ୍କ ଭିତରେ ଯେତେବେଳେ ତାଙ୍କ ପାଖରୁ ଯେତେବେଳେ ଆମେ ସୋର୍ଡ଼ ପାଇଛୁ, ଆମର ଭୁଜାଲି ପାଇଛୁ ଏବଂ ଲଙ୍କାଗୁଣ୍ଡ ପାଇଛୁ, ଏଠୁ ଆମେ ଜାଣିବାକୁ ପାଉଛୁ ଏବଂ ଯେଉଁଟା high speed bike Bajaj Discover, ତାକୁ ମଧ୍ୟ ପାଇଛୁ। ତେଣୁ ଆମେ ଜାଣୁଛୁ ନିଶ୍ଚିତ ଭାବରେ ଏମାନେ କ୍ରାଇମ୍ କରନ୍ତି, ତାପରେ ସେମାନେ ଯାହା ଫେରାର ହେଇଯାଆନ୍ତି। ଲଙ୍କା ଗୁଣ୍ଡ ପକେଇକି ହଉ କିମ୍ବା କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଲୋକମାନଙ୍କୁ ଭୟଭୀତ କରି ହଉ, ଏମାନେ ନିଶ୍ଚିତ ସେଇଭଳି ଭାବରେ ସେଇ ଯେଉଁ ଗ୍ୟାଙ୍ଗଟି କରିବାରେ ସେମାନେ ଯେଉଁ ବିଫଳ କାଲି ହେଲେ, ସଫଳ ହେଇପାରିନାହାନ୍ତି, କାରଣ ଆମେ ତା ପୂର୍ବରୁ ତାଙ୍କୁ ଆପ୍ରିହେଣ୍ଡ କଲୁ ଏବଂ ତାକୁ ନେସେସାରୀ ୱାର୍କଆଉଟ୍ ଆମେ ତାକୁ କରିବୁ ଆଜି।
ସାର୍, ଆଗକୁ ପାର୍ବଣ ରହିଛି, ଗଣେଶ ପୂଜା, ସେମିତି କିଛି ପ୍ଲାନ୍ ଥିଲା କି ସାର୍ ଆଗାମୀ?
ନାଇଁ, ସେ ଗଣେଶ ପୂଜା ପାଇଁ ନୁହେଁ, କ୍ରିମିନାଲ ପାଇଁ ସବୁବେଳେ କିଛି ଗୋଟେ ସେମିତି ଗୋଟେ ତାଙ୍କର ପାର୍ବଣରେ ସେମାନେ ଯେହେତୁ ଆକ୍ଟିଭ ଗୋଟେ ଆମର ପବ୍ଲିକ ଫ୍ଲୋ ବେଶୀ ହୁଏ, ସେମାନେ ଚାହାନ୍ତି କିଛି ଗୋଟେ କରିଦେଲେ ସେମାନଙ୍କର ଏକରେ ଲୋକଙ୍କ ସୁବିଧାରେ ଆମର କିଛି ପାଇଯିବେ ଏବଂ ତାଙ୍କର ମଧ୍ୟ ପୂଜାର କିଛି ପଇସା ପତ୍ର ସେମାନେ ପାଇଯିବେ। ସେଥିପାଇଁ ସେମାନେ ଟିକେ ଆକ୍ଟିଭ ହେଇଯାଆନ୍ତି। କିନ୍ତୁ ଆମେ ବି ମଧ୍ୟ ମାନେ ତଦନୁଯାୟୀ ଆମେ ପୋଲିସ ଆକ୍ଟିଭ ରୁହନ୍ତି। ଆଉ କାରଣ ଆମେ ଜାଣିଛୁ ଯେହେତୁ ଏଇ ପୂଜା ସମୟରେ ସେମାନଙ୍କର କ୍ରିମିନାଲ ଲୋକମାନଙ୍କର ଯେତେବେଳେ ଫ୍ଲୋ ବଢ଼ିବ, କ୍ରିମିନାଲ ମାନଙ୍କର ମଧ୍ୟ ଫ୍ଲୋ ବଢ଼ିବ। ତେଣୁ ସେ ବାବଦରେ ପୋଲିସ ସବୁବେଳେ ପାଇଁ ସଜାଗ ଥାଏ ଏବଂ ଆଜି ସେଇ ସଜାଗର ଆମେ ଫଳ ପାଇଛୁ।